Hi everyone, welcome to Easy Competitive Classes. In this video, we will discuss UPSC, okay, PYQ, which will be useful for OPSC, OCS exam, mains written, okay. So without wasting time, let's start. Already ଆମେ ହେଉଛି ଛଅଟା ହିଁ ଲେକ୍ଚର ଦେଇଛୁ, I Hope, mens ରିଟିନ୍ର କେମିତିକା ଆମେ ତାକୁ ଟେକେଲ୍ କରିବା। ତ ଇଏ ହେଉଛି ସେଭେନ୍ଥ, ଓକେ। ତ ଯେଉଁମାନେ ବି ଦେଖିନଥିବ ତ ସେସବୁ ଯାଇ ଦେଖିପାରିବ, ପ୍ଲେ ଲିଷ୍ଟରେ ଅଛି, ଓକେ। ତ ଏବେ ଏଇ ପାର୍ଟିକୁଲାର ଭିଡ଼ିଓରେ ଆମେ କେଉଁ ମାନେ କ୍ୱେଶ୍ଚନକୁ କଭର କରିବା? ଜିଏସ୍ ପେପର ୱାନ୍ର ଯେଉଁ ଆପଣମାନଙ୍କର କ୍ୱେଶ୍ଚନ୍ ଆସିଥାଏ, ଯେଉଁ history related, the women's questions arose in modern India as a part of 19th century social reform movement. ତ what are the major issue and debate concern women in that period, ଏଇ କଥା କୁହାହେଉଛି। ତ ସେଇ ଯେତେବେଳେ ଆମେ 19th century କଥା ସମସ୍ତେ ଜାଣିଥିବ, 19th century ଯେଉଁ ସୋସିଆଲ ରିଫର୍ମ ମୁଭମେଣ୍ଟ ହେଇଥିଲା, କ୍ଲିଅର? ତ ସେଇ ସମୟରେ ଓମେନ୍ ଇସ୍ୟୁ ଗୁଡ଼ା ବହୁତ ଗୁଡ଼ା ମେଜର ଯାହା ବି ଇସ୍ୟୁ ରହିଥିଲା, ତ ସେସବୁ ସାମ୍ନାକୁ ଆସିଥିଲା, ତା ଉପରେ ହେଉଛି ଡିବେଟ୍ ମଧ୍ୟ ଚାଲିଥିଲା, ୱାନ୍ ଟାଇପ୍ କୁହାହେଉଛି, କ୍ଲିଅର? ତ ସେଇଗୁଡ଼ାକୁ ଆମେ ହେଉଛି ଟିକେ ଏଲାବୋରେଟଲି ତାକୁ ଦେଖିବା। ତ ଏଇ କଥା ସେ କହିଛି, ତାକୁ ୱିଥିନ୍ ୱାର୍ଡ ଲିମିଟ୍ରେ ତାକୁ ଆମେ କମ୍ପ୍ଲିଟ୍ କରିବା, ଓକେ। ତ କେମିତିକା ତାକୁ କ୍ୱେଶ୍ଚନକୁ କରିବା? ଫାର୍ଷ୍ଟ ଆଗେ ଦେଖ, ଏଠି ଆମେ ହେଉଛି 19th century social reform movement ଉପରେ କିଛିଟା ଟିକେ ଏୱାର କରିଦେବା କ୍ୱେଶ୍ଚନ୍ ଉପରେ ଆମେ, କ୍ଲିଅର? ରିପ୍ରେଜେଣ୍ଟ କଲେ ମାନେ କ୍ୱେଶ୍ଚନ୍ ୱେଟେଜ୍ ଆସିବ। ଦେନ୍ ଯଦି ଆମେ ସେକେଣ୍ଡ ଦେଖିବା, ଓମେନ୍ ହେଉଛି ମଡ଼ର୍ଣ୍ଣ ଇଣ୍ଡିଆରେ କେଉଁ ଭଳିଆ ତାଙ୍କର ମାନେ ଷ୍ଟାଟସ୍ଟା ଏବେ ରହୁଛି, ପୋଜିସନ୍ଟା। ଯେମିତି ଆନସିଏଣ୍ଟ ଟାଇମ୍ରୁ ଆମେ ଯଦି ଦେଖିବା, ଓମେନ୍ର ପୋଜିସନ୍ଟା ବଢ଼ିଛି ନା କମିଛି, ଋକ୍ ବେଦ ପାଖରୁ ଦେଖିବା, ମେଡ଼ିଭାଲ ଟାଇମ୍ରେ କେମିତିକା ଥିଲା ଦେଖିବା, ତାପରେ ତୁମ ଦିଲ୍ଲୀ ସଲତନତ ଟାଇମ୍ରେ ବି ଯାହା ବି ହଉ, ତାପରେ ପରେ ମଡ଼ର୍ଣ୍ଣ ଇଣ୍ଡିଆ ବ୍ରିଟିଶ ସମୟରେ କେମିତିକା ତାଙ୍କର ପୋଜିସନ୍ଟା ଆସିଥିଲା। ତ ଏଇ କଥା ଏଇଠି କୁହାହେଉଛି। ତାପରେ କ'ଣ କ'ଣ ଇସ୍ୟୁ ରହିଥିଲା, କ'ଣ କ'ଣ ଡିବେଟ୍ ରହିଥିଲା, ମୋତେ କୁହ ଆଗ ଗୋଟେ କଥା ସିମ୍ପଲି, ଯଦି ଆମେ ଓମେନ୍ ୱାନ୍ ଟାଇପ୍ ଅଫ୍ ଯଦି ଇସ୍ୟୁ କଥା ଦେଖିବା, ମେଜର ଇସ୍ୟୁ କ'ଣ କ'ଣ ଥିଲା? କ୍ୱେଶ୍ଚନ୍ ଲେଖିବା ଆଗରୁ ମାଇଣ୍ଡରେ ଏସବୁ ଜିନିଷ ଆସିବା ଦରକାର। କ'ଣ କ'ଣ ଥିଲା ଓମେନ୍ ଇସ୍ୟୁ? ତ ସମସ୍ତେ କହିପାରିବ। ଗୋଟେ ଫାର୍ଷ୍ଟ କଥା ହେଉଛି ଏଜୁକେସନଟା ଥିଲା, ଓମେନ୍ ମାନଙ୍କୁ ଏଜୁକେସନ୍ ପ୍ରୋଭାଇଡ଼ ହିଁ କରାନଉଥିଲା, ଠିକ୍ ନା ନାହିଁ? ତ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ସେଇଟା ଗୋଟେ ପ୍ଲେ କରୁଥିଲା। ଆଉ ଯଦି ଦେଖିବ, ସେଇଟା ବହୁତ ମେଜର ଇସ୍ୟୁ ଥିଲା, ଇମ୍ପୋର୍ଟାଣ୍ଟ ରୋଲ୍ କହୁଛି, ମେଜର ଇସ୍ୟୁ ଥିଲା। ସେଇଭଳିଆ ଏଇ ଯେଉଁ ୱିଡୋ ରିମ୍ୟାରେଜ୍ କରିବା ପାଇଁ ଏଲାଉ କରାହେଉନଥିଲା, ବିଧବା ବିବାହ ଯେଉଁ ଏଲାଉ କରାହେଉନଥିଲା, ଯେହେତୁ ସୋସିଆଲ ଗୋଟେ ଏଇଟା ହେଉଛି ଷ୍ଟିଗ୍ମା ଗୋଟେ ରହିଯାଇଥିଲା, that is okay. ସତୀ ସମସ୍ତେ ଜାଣିଛ, ସତୀ ପ୍ରଥା, ରାଇଟ୍? ଇଏ ବି ମଧ୍ୟ ଥିଲା। ଆଉ କ'ଣ ଥିଲା ଯେ ଯାହା ବି ତାଙ୍କର ହେଉଛି ଆସେଟ୍ ବା ସମ୍ପତ୍ତି କେବେ ହେଉଛି ଇନହେରିଟାଣ୍ଟ ହେଇପାରୁନଥିଲା, ମାନେ ୱାନ୍ ଟାଇପ୍ କହିବା କଥା ନୋ ରାଇଟ୍ ଫର୍ ହେଉଛି ଓମେନ୍ ଇନ୍ ଇନହେରିଟାନ୍ସ। ଇନହେରିଟାନ୍ସ କ୍ଷେତ୍ରରେ ତାଙ୍କର ହେଉଛି ତାକୁ ସେ ଜିନିଷଟା ମିଳିନଥିଲା, କ୍ଲିଅର? ଆଉ ଯଦି ଦେଖିବ ବି ବିଭିନ୍ନ ପ୍ରକାର ଥିଲା, ଯେମିତିକା ପଲିଗାମି କୁହ, ତୁମର ଚାଇଲ୍ଡ ମ୍ୟାରେଜ୍ କୁହ, ଏସବୁ ବିଭିନ୍ନ ଇସ୍ୟୁ ଥିଲା, ରାଇଟ୍? ତ ପର୍ଦ୍ଦା ସିଷ୍ଟମ୍ କୁହ ବା ପର୍ଦ୍ଦା ପ୍ରଥା ଯାହା ବି ରହିଥିଲା, ତ ଫିମେଲ୍ କନ୍ୟା ଭ୍ରୂଣ ହତ୍ୟା, ଫିମେଲ୍ ଇନଫେଣ୍ଟିସାଇଡ୍, ଏଇଭଳିଆ ବହୁତ ଜିନିଷ ଆମେ ଯଦି ଦେଖିବା ଥିଲା ଇସ୍ୟୁ, କ୍ଲିଅର? ତା ଉପରେ ଟିକେ ବ୍ରିଫଲି ଡିସ୍କସନ୍ କରିବା, ଯେମିତିକା ଏତେ ତ ଲେଖିଲେ ହେବନି, ୱିଥିନ୍ ୱାର୍ଡ ଲିମିଟ୍ରେ ତାକୁ କେମିତିକା ଆମେ କମ୍ପ୍ଲିଟ୍ କରିବା, ଠିକ୍, ରାଇଟ୍? ତ ଓଭରଅଲ୍ ଗୋଟେ ଆଇଡ଼ିଆ ଦେଇଦେବି, ଯାହାଦ୍ୱାରା କି ଆପଣମାନେ ଏସବୁ ନିଜେ ରିଟିନ୍ କରିପାରିବେ, ଓକେ। ଏଠି କ'ଣ ଲେଖା ହେଇଛି ଯେଉଁ 19th century ଦେଖ, social reform movement can be said to be renaissance, clear? Renaissance in evolution of our society. କେମିତି ହେଇଥିଲା? ତ ସମସ୍ତେ ଜାଣିଛ କଲୋନିଆଲ ରୁଲ୍ ଯେଉଁ ଥିଲା, ଠିକ୍? କଲୋନିଆଲ ରୁଲ୍ ଯେତେବେଳେ ବି ଆସିଥିଲା, ହଁ ମାନୁଛି ସତ, ନେଗେଟିଭ୍ ତ ରହିଛି, ଠିକ୍ ନା ନାହିଁ? ତ ଯେତେବେଳେ ବି ଏଇ ଯେ କଲୋନିଆଲ ରୁଲ୍ ଆସିଥିଲା ଆପଣମାନଙ୍କର, ସେତେବେଳେ କ'ଣ ଜିନିଷଟା ଆମକୁ ଯଦି ଦେଖିବା, ଆମ ଭିତରେ ଆସିଥିଲା ଚେଞ୍ଜେସ୍ ନା ସିମ୍ପଲ୍ କଥା, ୱେଷ୍ଟର୍ଣ୍ଣ ଏଜୁକେସନ୍ ଜିନିଷ ଆସିଯାଇଥିଲା, ଠିକ୍ ନା ନାହିଁ ଅଲରେଡ଼ି? ଆଉ ହେଉଛି ଯଦି ଦେଖିବ ଲିବେରାଲ ଆଇଡ଼ିଓଲୋଜି ଇଏ ମଧ୍ୟ ଆସିଯାଇଥିଲା, ରାଇଟ୍? ସେଇଭଳିଆ ଯଦି ଦେଖିବ ମଡ଼ର୍ଣ୍ଣ ଥିଙ୍କିଂ ଉପରେ ସେତେବେଳକୁ ପ୍ରାୟ ଆସିଥିଲା, ଅବଭିୟସଲି ବି ଆସିବ ବହୁତ। ଯେଉଁ ଆମର ଇଣ୍ଡିଆନ୍ ଲୋକମାନେ, ଭାରତୀୟମାନେ ସବୁବେଳେ କ'ଣ ଲଣ୍ଡନ ଯାଉଥିଲେ ସେତେବେଳେ, ଏଜୁକେସନ୍ ନେଉଥିଲେ, ଠିକ୍ ନା ନାହିଁ? ଏବଂ ସେଠୁ ଯେତେବେଳେ ଆସୁଥିଲେ, ସେମାନେ ଏଲିମିନେଟ୍ କରୁଥିଲେ ଯାହା ବି ଆମ ସୋସାଇଟିରେ ଇଭିଲ୍ ପ୍ରାକ୍ଟିସ୍ ରହୁଥିଲା, ତ ତା ଉପରେ ସେମାନେ ୱାନ୍ ଟାଇପ୍ ଅଫ୍ ଫ୍ରଣ୍ଟିୟର ଭାବେ ୱାନ୍ ଟାଇପ୍ ଅଫ୍ କାମ କରୁଥିଲେ ସେମାନେ, କେମିତି ତାକୁ ଇରାଡିକେଟ୍ କରାଯାଇପାରିବ, କ୍ଲିଅର? ଯାହା ସବୁ ଉର୍ବାନ୍ ଏଲାଇଟ୍ ଗୋଟେ ଯେତେ ବି ସବୁ ଥିଲେ, ମାନେ ସେ ସବୁ ମାନେ ସବୁ ୱାନ୍ ଟାଇପ୍ ଅଫ୍ କ'ଣ ଏଜୁକେସନ୍ ନେଇ ଆସିକି ସେଇ ତା ବିରୁଦ୍ଧରେ ଏଇ କରିଥିଲେ। ତ ସେଇଭଳିଆ ଯଦି ଆମେ ଦେଖିବା, ବହୁତ ଜଣ ଥିଲେ, ରାଜା ରାମମୋହନ ରାୟ କୁହ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର କୁହ, ଯେଉଁ ମାଧବ ଗୋବିନ୍ଦ, ଏମ୍ ଜି ରାନାଡେ କଥା କୁହ, କିମ୍ବା ଏସବୁ ବିଭିନ୍ନ ଥିଲେ। ଆହୁରି ସେମିତି ବି ଦେଖିବ ଯଦି ବହୁତ ଆଗ ଏଇଟା କ୍ୱେଶ୍ଚନଟା ତୁମେ ଏଇଟା ପଢ଼ୁଥାଅ, ମୁଁ କହିଦେଉଛି ଟିକେ। ଯେମିତିକା ଜାଣିଥିବ ଆର୍ଯ୍ୟ ସମାଜ।
ଆର୍ଯ୍ୟ ସମାଜ କ'ଣ ପାଇଁ ପ୍ରିଲିମିନାରୀ କ୍ୱେଶ୍ଚନ୍ ବାରମ୍ବାର ଏସବୁ ଜିନିଷ ଆସୁଛି, ଠିକ୍ ନା ନାହିଁ? ପ୍ରାର୍ଥନା ସମାଜ, ଥିଓସଫିକାଲ ସୋସାଇଟି କୁହ କିମ୍ବା ପ୍ରାର୍ଥନା ଯେଉଁ ବ୍ରହ୍ମ ସମାଜ କୁହ, ଏସବୁ କ'ଣ ପାଇଁ ଆସୁଛି? ତ ଏଇସବୁ ଅର୍ଗାନାଇଜେସନ୍ ଗୁଡ଼ା କାମ କରିଥିଲେ, ସେମିତି ନୁହେଁ ଯେ ଖାଲି ଆସିଯାଉଛି। ବହୁତ ବଢ଼ିଆ ସେତେବେଳେ କାମ କରିଥିଲେ। ଓକେ, ତ ଆଚ୍ଛା, ଗୋଟେ ଗୋଟେ ଇସ୍ୟୁ ଆଗ କଥା କହିଦେଉଛି। ଏଇ ଯେଉଁ ଏଇଠି ଦେଖ ଲେଖା ହେଇଛି, ହଁ, ଏଇଠି କ'ଣ the major issue and debate concerning it were କ'ଣ କ'ଣ ଥିଲା? ଫାର୍ଷ୍ଟ କଥା ହେଉଛି ଦିଆହେଇଛି ଦେଖ, ଏଜୁକେସନ୍ ଫର୍ ଗାର୍ଲସ। ଅବଭିୟସଲି ତ ସମସ୍ତେ ଜାଣିଛ ଯେ ଏଜୁକେସନ୍ଟା ସେମାନଙ୍କୁ ପ୍ରତ୍ୟାଖ୍ୟାନ କରାହେଉଥିଲା। କେଉଁମାନଙ୍କୁ? ଓମେନ୍ମାନଙ୍କୁ। ଯଦି ଦେଖିବ, ଏଜୁକେସନ୍ଟା ପ୍ରତ୍ୟାଖ୍ୟାନ କରାହେଉଥିଲା, ଡିନାଇ କରାହେଉଥିଲା ସୋସାଇଟିରେ ସେତେବେଳେ, ଠିକ୍ ଅଛି। ତ ସେତେବେଳେ ତ ଜ୍ୟୋତିବା ଫୁଲେ ଯିଏକି ବହୁତ ଇମ୍ପୋର୍ଟାଣ୍ଟ, ଆଉ ହେଉଛି ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ଏ ଦୁଇଟା ନାଁ ମାଇଣ୍ଡରେ ରଖ। ତ ଏ ପୂର୍ବରୁ ମଧ୍ୟ କରିଛି, ଠିକ୍ ନା ନାହିଁ? ହିଷ୍ଟ୍ରିର ମାରାଥନ୍ ଲେକ୍ଚର ଯାଇକି ଦେଖିବ, ସେଠି କଭର୍ ଅପ୍ କରିଦେଇଛି ତାଙ୍କ ଭିତରେ ବି ପ୍ରାୟ I Hope. ନହେଲେ ବି ସୋସିଆଲ ରିଲିଜିୟସ୍ ରିଫର୍ମ ମୁଭମେଣ୍ଟର ଗୋଟେ ସେପାରେଟ୍ ଭିଡ଼ିଓ କରିଥିଲି, ଦେଖିବ, ପ୍ଲେଲିଷ୍ଟକୁ ଯିବ। ତ ସେସବୁ OPSC SO ପାଇଁ ଥିଲା। ତ ଆଗାମୀ ଯାହା ବି ଏକ୍ଜାମ୍ ଦେବେ ଆପଣମାନଙ୍କର OMS ହଉ, ତ ସେଠି ରିକ୍ୱାର ରହିବ ଏସବୁ ଜିନିଷ। ଓକେ, କିଛି ନାହିଁ, କଣ୍ଟେଣ୍ଟ ସେଇ ଲେଭେଲରେ ଦିଆହେଇଛି। ଦେନ୍ ଯଦି ଦେଖିବ, ଏଇଠି ହେଉଛି ଜ୍ୟୋତିବା ଫୁଲେ। ଜ୍ୟୋତିବା ଫୁଲେ କିଏ ଥିଲେ ମୋତେ କୁହ ସିମ୍ପଲି, ଯିଏକି ତୁମେ ସମସ୍ତେ ଜାଣିଛ। ଇଏ ହେଉଛି କ'ଣ? ମହାରାଷ୍ଟ୍ରର ତ ଫାଷ୍ଟ କଥା, ଠିକ୍ ନା ନାହିଁ? ଇଏ ହେଉଛି MH ମହାରାଷ୍ଟ୍ରର, ଠିକ୍। ତ ତାକୁ ବି ଆହୁରି ବି ତାଙ୍କର ଅନ୍ୟ ନାମ କ'ଣ କ'ଣ ରହିଥାଏ, ଯେମିତି ମହାତ୍ମା ଫୁଲେ, ଜ୍ୟୋତିବା ଫୁଲେ, ଏଇସବୁ ବିଭିନ୍ନ ପ୍ରକାର ତାଙ୍କ ନାଁ ବି ରହିଛି, କିଛି ନାହିଁ ହେଲା। ତ ତାଙ୍କୁ ମହାତ୍ମା ଆୱାର୍ଡ଼ ମଧ୍ୟ ଦିଆହେଇଥିଲା, କ୍ଲିୟର, ଜ୍ୟୋତିବା ଫୁଲେକୁ। ତ ତାଙ୍କ ପିରିୟଡ଼ଟା ଯଦି ବି ଆପଣମାନଙ୍କ ମାଇଣ୍ଡରେ ଆସିଯିବ, କ୍ୱେଶ୍ଚନ୍ ଲେଖିବା ପାଇଁ ଏସବୁ ଇଜି ହେଇଯିବ ଆପଣଙ୍କୁ। 1890 ଏଇ ହେଉଛି ତାଙ୍କର ପିରିୟଡ଼ ଥିଲା, 1827ରୁ 1890 ପାଖାପାଖି ଥିଲା। ଇଏ ହିଁ ଗୋଟେ ପ୍ରଥମ, ମାନେ ଯଦି ଦେଖିବ, ପ୍ରଥମ ତ କହିବିନି, ଇଏ ହିଁ ଯଦି ଦେଖିବ ଭଏସ୍ କାହାର ଏଗନେଷ୍ଟରେ ଦେଇଥିଲେ? ଏଇ ଯେ ବ୍ରାହ୍ମଣିକାର ଯାହା ବି ଟ୍ରାଡିସନ୍ ରହୁଥିଲା ସେତେବେଳେ ବହୁତ, ଏଇ ସମୟ ପିରିୟଡ଼ଟାରୁ ଆପଣମାନେ ଜାଣିପାରିବେ। ତ ସେଇ ସମୟରେ ବହୁତ ଥିଲା ଆଣ୍ଟି କାଷ୍ଟ, ତୁମର ସୋସିଆଲ ମାନେ ଆଣ୍ଟି କାଷ୍ଟ ଏଇ ଉପରେ ଚାଲିଥିଲା କିମ୍ବା ଏଇ ଉପରେ। ସେଇ ପାଇଁ ତ ସେ ଅନଟଚେବିଲିଟି ହେଉ, କାଷ୍ଟ ସିଷ୍ଟମ୍ ଉପରେ ଇଏ ବହୁତ କାମ କରିଥିଲେ। ଆଉ ଓମେନ୍ର ଏଜୁକେସନ୍ ଉପରେ ସ୍ପେଶାଲି ଇଏ ଯଦି ଦେଖିବ ବହୁତ ବଢ଼ିଆ କାମ କରିଥିଲେ। ଆଉ ଇଏ ବି ମେନ୍ କଥା ହେଉଛି, ଏଇ ଯେଉଁ ଜ୍ୟୋତିବା ଫୁଲେ, ଇଏ ହେଉଛି ତୁମର କ'ଣ, ଇଏ ହେଉଛି ତାକୁ ପ୍ରଥମ ଟିଚର ମଧ୍ୟ କୁହାଯାଇଥାଏ, ଠିକ୍ ନା ନାହିଁ? ଏଜୁକେସନ୍ ଏଇରେ ଯଦି ଦେଖିଥିବ, ସେ ୱିଡୋ ରିମ୍ୟାରେଜ୍ ହେଉ କିମ୍ବା ତୁମର ଯଦି ଦେଖିବ ଆହୁରି ବି ବହୁତ ବଢ଼ିଆ ସେ ହେଉଛି କାମ କରିଥିଲେ, କ୍ଲିଅର। ତ ଏଇ କଥା ଏଠି ଆଉ କିଛି ଡିସ୍କସନ୍ ଆଉ କରିବାର ନାହିଁ। ଯେନ୍ ଯଦି ଦେଖିବା ହେଉଛି ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ଓକେ, ଇଏ କ'ଣ ନା ଇଏ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଜାଣିଥିବ ହେଉଛି ଯେଉଁ ବେଥୁନେ ସ୍କୁଲ, କ୍ଲିଅର, ବେଥୁନେ ଯେଉଁ ସ୍କୁଲ ଅଛି ତ କଲିକତାରେ, ତ ସେଇଟା ସେ ପ୍ରତିଷ୍ଠା କରିଥିଲେ, ଯେଉଁଠିକି ତୁମେ ଦେଖିବ ସେ ପ୍ରମୋଟ୍ କରୁଥିଲେ ହେଉଛି ଗାର୍ଲସ ଏଜୁକେସନ୍ ଉପରେ, ସେଇ ଜିନିଷଟା ସେ କରିଥିଲେ, କ୍ଲିଅର। ସେଇ କଥା ଏଠି କୁହାହେଉଛି, ଯେହେତୁ ଏଠି ବୁଝେଇବା ପାଇଁ କହିଦେଉଛି, କିନ୍ତୁ ଲେଖିଲା ବେଳେ ଏତେ ଦରକାର ନାହିଁ, ସିମ୍ପଲି। ଓକେ, ତ ଏଇ କଥା। ତ ସେଇ ସମୟରେ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ନା ଆମର ଜାଣିଥିବ ଯେ ସମସ୍ତେ ଲର୍ଡ଼ ଡେଲହାଉସି ସେଇ ସମୟରେ ଥିଲେ। ତ ତାଙ୍କ ପିରିୟଡ଼ରେ ସେ ଏସବୁ କାମ ବହୁତ କରିଥିଲେ, ବହୁତ ବଢ଼ିଆ ଥିଲା, ଠିକ୍ ନା ନାହିଁ? ସେ ବି ଆହୁରି ବହୁତ ଏଇ ଯେଉଁ ବାରମ୍ବାର ବି ପ୍ରିଲିମିନାରୀ କ୍ୱେଶ୍ଚନ୍ ପଡ଼େ, ଯଦି ଜାଣିଥିବ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର କଥା, କ୍ଲିୟର। ତ ସେଇଠି ସାଂସ୍କ୍ରିଟ କଲେଜ ସେ ମଧ୍ୟ କରିଥିଲେ। ୱିଡୋ ରିମ୍ୟାରେଜ୍ ଆକ୍ଟ ଯେଉଁ ଆସିଥିଲା, ଏଇଠି କହିଥାନ୍ତି, ୱିଡୋ ରିମ୍ୟାରେଜ୍ ଆକ୍ଟ ଯେଉଁ ଆସିଥିଲା 1956ରେ, ତ ତା ଉପରେ ବି ସେ ମଧ୍ୟ କାମ କରିଥିଲେ। ତ 35ଟା ପାଖାପାଖି ସେ ଗାର୍ଲସ ସ୍କୁଲ କରିଥିଲେ ହେଉଛି ତାହେଲେ ବାବୁ ଓମେନ୍ ଏଜୁକେସନ୍ ପାଇଁ। ଇମାଜିନ୍ କରିପାରୁଛ, ସେଇ ଟାଇମ୍ରେ ଯେ ସମୟରେ ହେଉଛି ରେଜିଷ୍ଟାନ୍ସ କରୁଥିଲା ସୋସାଇଟି ଏଇ ଜିନିଷ ପ୍ରତି, ତ ଚେଞ୍ଜେସ୍ କରିବାଟା ବହୁତ ମୁସ୍କିଲ ଥିଲା ସେଇ ସମୟରେ, ରାଇଟ୍। ତ ଅବଭିୟସଲି ସିଏ ହେଉଛି ଆହୁରି ବି ବହୁତ ଜିନିଷ ହେଉଛି, ସେ ବୁକ୍ ବି ଲେଖିଥିଲେ, ଯେମିତି ବହୁ ବିବାହ କଥା, ଯେ ବାରମ୍ବାର ଆପଣମାନଙ୍କର OPSC OCS preliminary exam ହେଉ କିମ୍ବା ଇଏ ହେଉ, ଏଇ ବୁକ୍ ଗୁଡ଼ା ସବୁ ପଚାରିଥାଏ। ବହୁ ବିବାହ କ'ଣ ପାଇଁ ଆକ୍ଚୁଆଲି ସେଇ ବୁକ୍ର ବହୁତ ହିଁ ରିଲେଭାଣ୍ଟ ରହିଥିଲା ସେଇ ଟାଇମ୍ରେ ଯଦି ଦେଖିବ, ସେ ପିରିୟଡ଼ଟା ହିଁ ସେମିତି ଥିଲା। ସୋ ଡାଇରେକ୍ଟଲି ସେଇ ଯେଉଁ ବହୁ ବିବାହ କହିଲେ କ'ଣ, ସିମ୍ପଲି ହେଉଛି ଇଏ ହେଉଛି ଡାଇରେକ୍ଟଲି ଡିରେକ୍ଟ କରୁଥିଲା ହେଉଛି କାହାର ଏଗନେଷ୍ଟରେ? ପଲିଗାମି ଏଗନେଷ୍ଟରେ ଡିରେକ୍ଟ କରୁଥିଲା। ତ ସେଇ ପାଇଁ ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି ଆପଣମାନଙ୍କ ପାଇଁ। ଓକେ, ତ ଏଠି ହେଉଛି ସିମ୍ପଲି କଥାରେ ଲେଖା ହେଇଛି ସେଇ କଥା। ଦେନ୍ ଯଦି ଆମେ ଦେଖିବା ୱିଡୋ ରିମ୍ୟାରେଜ୍ ଉପରେ, ମୁଁ କହିଲି ଏବେ ୱିଡୋ ରିମ୍ୟାରେଜ୍ ଉପରେ କ'ଣ କ'ଣ ହେଇଥିଲା ଯେ prestigious of women in Indian society was associated to her husband. After death of husband, women were ହେଉଛି ଲୁକ୍ ଡାଉନ୍ ଇନ୍ ସୋସାଇଟି, ତାକୁ ଗୋଟେ ନୀଚ ଆକାରରେ ଦେଖାହେଉଥିଲା। ତ ସେଇ କ୍ଷେତ୍ରରେ ବି ଫାଷ୍ଟ କଥା ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବହୁତ କାମ କରିଛନ୍ତି, କିନ୍ତୁ ରାଜା ରାମମୋହନ ରାୟ ଯଦି ଦେଖିବ, ସେ ବି ମଧ୍ୟ ଏ କ୍ଷେତ୍ରରେ ହେଉଛି ବହୁତ ମାନେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥିଲେ। କିଏ? ରାଜା ରାମମୋହନ ରୟ। ତାଙ୍କ କଥା ବିଷୟରେ ଯଦି ଦେଖିବା, ଏଇ ଯେ ରାଜା ରାମମୋହନ ରୟ କଥା, ଏଠି ତ I Hope ଆପଣମାନେ ବୁଝିପାରୁଥିବେ, ସେତେ କିଛି ଏଇ ନୁହେଁ, ଠିକ୍ ନା ନାହିଁ? ତ ଇଏ ହେଉଛି ପ୍ରିଚ୍ କରିଥିଲେ ହେଉଛି କ'ଣ, ତୁମର ଯଦି ଦେଖିବ ମନୋଥେଇଜିମ୍, ଏକ ଈଶ୍ୱରବାଦ, ଏଇ ଟାଇପ୍ର ଗୋଟେ ଜିନିଷଟା ଥିଲା। ଓକେ, ତ ମନୋଥେଇଜିମ୍ ଦେଖିବ, ଆତ୍ମୀୟ ସଭା କରିଥିଲେ ହେଉଛି 1800 14ରେ ଆତ୍ମୀୟ ସଭା, ରାଇଟ୍? ତ ଇଏ ହେଉଛି ବ୍ରହ୍ମ ସମାଜ ଯେତେବେଳେ ବି କରିଥିଲେ ସେ 1928ରେ ନା, ତ ସେ ବହୁତ ରିଜନ୍ ଆଉ ହ୍ୟୁମାନିଜିମ୍ ଉପରେ ସେ ଫୋକସ୍ କରିଥିଲେ। କ'ଣ ପାଇଁ ଇଏ ହେଉଛି, କିନ୍ତୁ ହ୍ୟୁମାନ୍ ଡିଗ୍ନିଟି ଉପରେ ଏମ୍ଫାସାଇଜ୍ କରିଥିଲେ। କ୍ଲିଅର? ତ ସେଇ ପାଇଁ ସେ ବାରମ୍ବାର ଗୋଟେ କ୍ୱେଶ୍ଚନ୍ ଆସୁଥିବ, ଦେଖିଥିବ ଯେ ଏ ଅପୋଜ କରୁଥିଲେ ନା ସପୋର୍ଟ କରୁଥିଲେ ଆଇଡଲରସିପ୍ ଉପରେ, ଏଇଭଳିଆ ସବୁ ପଚାରିଥାଏ। ତ କ୍ରିଟିସାଇଜ୍ ବି ମଧ୍ୟ କରିଥିଲେ ଏସବୁ ସତୀ ପ୍ରଥା, ଇଏ ବହୁତ ଜିନିଷ ତାଙ୍କ ଇଏରେ ବି ସେ କରିଥିଲେ। ଓକେ, ତ I Hope ତାକୁ ଏତେ ଏଲାବୋରେଟଲି ଆଉ ଏଠି ଆବଶ୍ୟକ ନାହିଁ, ଠିକ୍? ତ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ଆଉ ଅଲରେଡ଼ି ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଉପରେ କହିଦେଲି, ଯେଉଁ ଓମେନ୍ ଉପରେ ଯେଉଁ ଆପଣମାନଙ୍କର ଯାହା ବି ସେଇ ଟାଇମ୍ରେ ଆସିଥିଲା। କ୍ଲିଅର? ତ ଇଏ ବି ଇମ୍ପୋର୍ଟାଣ୍ଟ। ଆଉ ଗୋଟେ କଥା, ଯେଉଁ ବ୍ରହ୍ମ ସମାଜ ଏଇଠି ଯେଉଁ, ହଁ, ରାଜା ରାମମୋହନ ରାୟ, ଏଇ ଯେଉଁ ବ୍ରହ୍ମ ସମାଜ ଯେତେବେଳେ ବି କରିଥିଲେ ନା, ତ ସେତେବେଳେ ମେନ୍ ଗୋଟେ ହେଉଛି ଜିନିଷଟା ତାଙ୍କ ଯଦି ଦେଖିବ ନା, ସେ ପ୍ରମୋଟ୍ କରିବା ପାଇଁ ଚାହୁଁଥିଲେ ଏଇ ଯେଉଁ ୱିଡୋ ରିମ୍ୟାରେଜ୍ ହେଉ କିମ୍ବା ଓମେନ୍ସ ଯେଉଁମାନେ କଲେଜ ହେଉ, ୟୁନିଭର୍ସିଟି ହେଉ କିମ୍ବା ଆସୋସିଏସନ୍, କିଭଳିଆ ସେମାନେ ହେଉଛି ଗୋଟେ ୱାନ୍ ଟାଇପ୍ ବେଦିକ ଷ୍ଟାଣ୍ଡ ନେଇପାରିବେ। ଓକେ, ଏଇ ଉପରେ ହେଉଛି ଜିନିଷ ସବୁ ରହିଥିଲା, ଏତେ କିଛି ସେଠି ନାହିଁ। ଆଉ ଯଦି ମାଇଣ୍ଡ ରଖିବ ହେଉଛି 1856ର ଯେଉଁ ୱିଡୋ ରିମ୍ୟାରେଜ୍ ଆକ୍ଟଟା କଥା କହିଥିଲି, ତ ପ୍ରିଭିୟସଲି ବି ତାକୁ କୁହାଯାଇଥିଲା, ତ ସେ ଆକ୍ଟଟା ହେଉଛି ଟିକେ ମାଇଣ୍ଡରେ ରହିଥିବା ଦରକାର, ତ ତାକୁ ପୁଟଅପ୍ କଲେ ବି ଆପଣମାନଙ୍କର ରହିଥିବ, ଏଇ ଆସିପାରିବ। ଓକେ, ଦେନ୍ ଯଦି ଦେଖିବା ଆମେ ହେଉଛି ବ୍ୟାନିଂ ଅଫ୍ ସତୀ। ସତୀ କ'ଣଟା ଥିଲା? ସିମ୍ପଲ୍ କଥା, ସତୀ ହେଉଛି ଜାଣିଛ ହେଉଛି ସେଲ୍ଫ ଇମୋଲେସନ୍ ଅଫ୍ ବାଇ ହେଉଛି ୱିଡୋ ଯେଉଁଗୁଡ଼ା କରାଯାଇଥାଏ, ଠିକ୍ ନା ନାହିଁ? ଲର୍ଡ଼ ଯେଉଁ ୱିଲିୟମ୍ ବେଣ୍ଟିଙ୍କ ସମୟରେ ରୁଲ୍ ନମ୍ବର ଯେଉଁ ଥିଲା, ରୁଲ୍ ନମ୍ବର କେତେ ନା XVII, ଏଇ ରୁଲ୍ ଅନୁଯାୟୀ ତାକୁ ହେଉଛି ଆବୋଲାଇଜ୍ I Hope କରାହେଇଥିଲା। କ୍ଲିୟର? ସତୀ ଆକ୍ଟ କଥା ଆସିଗଲେ ମାଇଣ୍ଡରେ ଆସିଯିବା ହେଉଛି 1829 କଥା। କ୍ଲିୟର? ତ ରାଜା ରାମମୋହନ ରାୟ ଏଇ ଉପରେ ହେଉଛି ବହୁତ ୱାନ୍ ଟାଇପ୍ ଅଫ୍ ଯଦି ଦେଖିବ ଷ୍ଟେପ୍ ହିଁ ନେଇଥିଲେ। ତ ଆବୋଲିସନ୍ ସତୀଟା ଯଦି ଦେଖିବ ପ୍ରଥମ କେଉଁ ଜାଗାରେ ହେଇଥିଲା? ତୁମର ହେଉଛି ବେଙ୍ଗଲ ଯେଉଁ ପ୍ରେସିଡେନ୍ସିରେ ଆସିଯାଇଥିଲା ହେଉଛି 1829 ପାଖାପାଖିରେ, ଯେତେବେଳେ ବି ଏଇ ଆକ୍ଟଟା ହେଉଛି ଆପଣମାନଙ୍କର ଲାଗୁ ହୋଇଥିଲା। ତ ତାପରେ ପରେ ସେ ଧୀରେ ଧୀରେ ଏକ୍ସଟେଣ୍ଡ ହେଇଯାଇଥିଲା ତୁମର ମାଡ୍ରାସ ଆଉ ହେଉଛି ବମ୍ବେ ପ୍ରେସିଡେଣ୍ଟ, ସରି, ବେଙ୍ଗଲ ପ୍ରେସିଡେନ୍ସିରେ ଫାଷ୍ଟ ହେଇଥିଲା, ତାପରେ ହେଉଛି ମାଡ୍ରାସ ଆଉ ହେଉଛି ବମ୍ବେକୁ ଏକ୍ସଟେଣ୍ଡ ହେଇଥିଲା। କ୍ଲିୟର? ତ I Hope ଇଏ ହେଉଛି ଏତେ କିଛି ନୁହେଁ, କିନ୍ତୁ କିଏ ଏଲିମିନେସନ୍ କରିଥିଲେ ଏସବୁ ତ ବେସିକ୍ ପ୍ରିରେ ବି ଆପଣମାନେ ପଢ଼ୁଥିବେ, ରାଇଟ୍? ଦେନ୍ ଆଉ ଗୋଟେ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା, ସବୁ ଏଇ ଯେ ଗାର୍ଲସମାନଙ୍କ ଯେଉଁ ପ୍ରପର୍ଟି ରାଇଟ୍, ଇନହେରିଟାନ୍ସ ରାଇଟ୍ କଥା କହିଲେ। ଇନହେରିଟାନ୍ସ ରାଇଟ୍ କହିଲେ କ'ଣ ନା ଯାହା ବି ସମ୍ପତ୍ତି ଗୁଡ଼ା ଯାହା ବି ରହିଥିବ ତା ପ୍ରପର୍ଟି ଗୁଡ଼ାକ ହେଉଛି ଫିମେଲ୍ ଲିଗାଲ ହେୟାର ଉପରେ ହେଉଛି ସବୁ ଦିଆହେଉଥିଲା। ତ ଫିମେଲ୍ ଲିଗାଲ ହେୟାର ମାନଙ୍କୁ ଏତେ ଦିଆହେଉନଥିଲା। ତ ଇକ୍ୱାଲ୍ ରାଇଟ୍ କେଉଁଠି ମେଣ୍ଟେନ୍ ହେଉଥିଲା ସେଇ ସମୟରେ? ତ that is ସେଇଟା ତା ଉପରେ ବି ଷ୍ଟାଣ୍ଡ ଥିଲା ଆମର। ଓକେ, ଦେନ୍ ଯଦି ଦେଖିବା ଆବୋଲିସନ୍, ଏଇ ସେ ଦେଖ କ'ଣ ଲେଖା ହେଇଛି ନା ଆଡ଼ମିସନ୍ ଅଫ୍ ହେଉଛି ମୁସଲିମ ଗାର୍ଲ ଇନ୍ ହେଉଛି school and right to inheritance, ଏଇ ଉପରେ ବି କାମ କରିଥିଲେ କିଏ ନା ସୈୟଦ ଅହମଦ ଖାଁ। କ୍ଲିୟର? ସୈୟଦ କିଏ ନା ଅହମଦ ଖାଁ, ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତାଙ୍କ ବିଷୟରେ ଯଦି ଦେଖିବା କାହିଁ ସୈୟଦ ଅହମଦ ଖାଁ, ହଁ, ସୈୟଦ ଅହମଦ ଖାଁ ଇଏ ହେଉଛି ଦେଖ ସିମ୍ପଲ୍ କଥା, ଇଏ ହେଉଛି ଜଣେ ହେଉଛି ଯଦି ଦେଖିବ ଇଏ ହେଉଛି ସିମ୍ପଲ୍ କ'ଣ କରୁଥିଲେ, ତାଙ୍କର ହେଉଛି ମେନ୍ ଏମ୍ ଥିଲା, ସମସ୍ତେ ଜାଣିଥିବ ଯେଉଁ ଆଲିଗଡ଼ ମୁଭମେଣ୍ଟ କଥା। ତ ଯଦି ପଚାରେ ଆଲିଗଡ଼ ମୁଭମେଣ୍ଟ କାହା ସହିତ ରିଲେଟେଡ଼, that is ହେଉଛି ସୈୟଦ ଅହମଦ ଖାଁ। କ୍ଲିୟର? ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ଇଏ ହେଉଛି ମୁସଲିମମାନଙ୍କ ପାଇଁ ସବୁବେଳେ ୱାନ୍ ଟାଇପ୍ କ'ଣ ଚାହୁଁଥିଲେ ଯେ ତୁମେ ସେଇ କଂଗ୍ରେସ ମଂଗ୍ରେସ କିମ୍ବା ଇଏରେ ତୁମେ ମିଶନି, ୱାନ୍ ଟାଇପ୍ ଆମର ହେଉଛି ଗୋଟେ ଇଂଲିଶ ଏଜୁକେସନଟାକୁ ଆମେ ଆଡପ୍ଟ କରିବା, ଯେଉଁଟାକି ଆମକୁ ଏନହାନ୍ସମେଣ୍ଟ କରିବା, ଆମର ଭିତରେ ସ୍କିଲ୍ ଡେଭଲପମେଣ୍ଟ କରିବା ପାଇଁ ଏଇ କଥା କୁହାହେଉଥିଲା। ତ ପଚାରେ ସେଇ ପାଇଁ ବାରମ୍ବାର କ୍ୱେଶ୍ଚନ୍ ଯେ ସେ କଂଗ୍ରେସକୁ ଅପୋଜ କରୁଥିଲେ ନା ନାହିଁ, ଏଇସବୁ ପଚାରେ। ଆଉ ସାଇଣ୍ଟିଫିକ୍ ଲିଟରାରୀ ସୋସାଇଟି କଥା ପଚାରେ। କ୍ଲିୟର? ଏଇ ଯେଉଁ ମହମ୍ମଦାନ କ'ଣ Anglo Mohammedan Anglo Oriental College, Oriental College ଏଇଟା ହେଉଛି ତୁମ ଯଦି ଦେଖିବ ଆଲିଗଡ଼ଠାରେ ପ୍ରଥମ ସେ ହେଉଛି 1875 ପାଖାପାଖିରେ ଇଏ ହେଉଛି କରିଥିଲେ ଏଇ ଜିନିଷଟା। କ୍ଲିୟର? ଯେଉଁଟାକି ଲେଟରରେ ପରେ ହେଉଛି Aligarh Muslim University, AMU, Aligarh Muslim University କେତେରେ ହେଇଥିଲା, କେତେ ମସିହାରେ ନା that is ହେଉଛି 1920 ପାଖାପାଖିରେ ହେଇଥିଲା। ତ ଇଏ ହେଉଛି ବି ମାଇଣ୍ଡରେ ରହିବା ଦରକାର ତାଙ୍କ ଉପରେ ଆସିଲେ କଥା। ଓକେ, ତ ସାଇଣ୍ଟିଫିକ୍ ସୋସାଇଟି ହେଉ କିମ୍ବା ଆଲିଗଡ଼ ମୁସଲିମ ୟୁନିଭର୍ସିଟି କଥା ବି ପଚାରେ କିମ୍ବା ଆଲିଗଡ଼ ମୁଭମେଣ୍ଟ କଥା ବି ପଚାରିଲେ ତାଙ୍କ ନାଁଟା ମାଇଣ୍ଡ ରଖିଥିବ। ଆଉ ଗୋଟେ ବି ତାଙ୍କ ସହିତ ବୁକ୍ ବି ପଚାରେ ପ୍ରିଲିମିନାରୀ କ୍ୱେଶ୍ଚନ୍। I Hope ଇଏ ହେଉଛି ଏଠି ଏତେ ତ କିଛି ପ୍ରୋବ୍ଲେମ୍ ନାହିଁ, ଖାଲି ଜଷ୍ଟ ଓଭରଭ୍ୟୁ ଦେବା ଦରକାର, ଠିକ୍ ନା ନାହିଁ? କ୍ୱେଶ୍ଚନ୍ I Hope ବୁଝିପାରୁଥିବେ, କାରଣ 260 ୱାର୍ଡ଼ ହେଇଗଲା, ଦେଖ 250 ୱାର୍ଡ଼। ତ these reform were ହେଉଛି not confined to any part of society or region. It is because of this movement that finally led a participation of ହେଉଛି କ'ଣ women in freedom struggle and eventually participation of women in economy and ହେଉଛି governance of the country after independence. ତ ସ୍ୱାଧୀନତା ପରେ ପରେ ଏଇ ଜିନିଷ ଗୋଟେ ସ୍ମଲ୍ ଷ୍ଟେପ୍ ନିଆହେଇଥିଲା। ଆହୁରି ବି ତୁମେ ଦେଖିବ ଯଦି ଫେମିନିଷ୍ଟ ଗୁଡ଼ା ଯଦି ଦେଖିବ, ତୁମର ହେଉଛି ମୁନ୍ସି କୁହ, ମହିଳା ଆନ୍ଦୋଳନ ତୁମର ହେଉଛି ଯଦି ପତ୍ରିକା କୁହ, ଏସବୁ ବିଭିନ୍ନ ପତ୍ରିକା ମଧ୍ୟ ସେତେବେଳେ ଫେମିନିଷ୍ଟ ପବ୍ଲିକେସନ୍ ଗୁଡ଼ା ସବୁ ଥିଲା, ଯେଗୁଡ଼ାକି ଏଇ କ୍ଷେତ୍ରରେ ମଧ୍ୟ ଇସ୍ୟୁ ଉଠାଇଥିଲା। କ୍ଲିୟର?
ଆହୁରି ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଓମେନ୍ ଅର୍ଗାନାଇଜେସନ୍ ଗୁଡ଼ା ବି କେତେବେଳେ ଆପଣମାନଙ୍କୁ ପଚାରି ଦେଇପାରେ, ଏଇଠି କହିଦେଉଛି ଟିକେ ଟିକେ। ସେତେବେଳେ ଯଦି ଦେଖିବ ଫାଷ୍ଟ WIA, WIA କହିଲେ 19 ଏଇଟା ହେଉଛି 17 ଥିଲା। WIA କହିଲେ କ'ଣ ନା ଓମେନ୍ସ ଇଣ୍ଡିଆନ୍ ଆସୋସିଏସନ୍, କ୍ଲିୟର? ଇଏ ହେଉଛି ଥିଲା, ଇଏ ବି ବହୁତ ପ୍ରାଇମାରିଲି ଫୋକସ୍ ଯଦି ଦେଖିବ, ଇଏ ହେଉଛି ଫୋକସ୍ କରୁଥିଲା କାହା ଉପରେ? ପ୍ରାଇମାରିଲି ଏଜୁକେସନ୍ ଉପରେ। ତୁମର ହେଉଛି ଏଜୁକେସନ୍ ଉପରେ ହେଉଛି ଓମେନ୍ ମାନଙ୍କର କେମିତିକା ଇଏ କରାଯିବ, ତ ତା ଉପରେ ହେଉଛି ୱାନ୍ ଟାଇପ୍ ଏନକରେଜ୍ କରୁଥିଲା ଏଡଲ୍ଟ କ୍ଲାସେସ୍ ଯାହା ବି ରହିଥିଲେ ଆମର। ଯଦି ଦେଖିବ ଲିଟରେସି ଉପରେ କିମ୍ବା ଏଇସବୁ ଉପରେ ସେ ହେଉଛି ଏଡ୍ କରୁଥିଲା। ତ ଇଂଲିଶ ଜର୍ନାଲ ବି ଇଏ ବି ପବ୍ଲିଶ ଗୋଟେ କରିଥିଲା ସେଇ ସମୟରେ। କେମିତି ନହେଲେ ତ କରିହେବନି ଏସବୁ ଜିନିଷ। ସ୍ତ୍ରୀ ଧର୍ମ, ସ୍ତ୍ରୀ ଧର୍ମ ଇଏ ହେଉଛି ଜର୍ନାଲ ବା ପତ୍ରିକା ତୁମର ହେଉଛି ସେତେବେଳେ କିଏ WIA ବା ଓମେନ୍ସ ଇଣ୍ଡିଆନ୍ ଆସୋସିଏସନ୍ ହେଉଛି ସେଇ ସମୟରେ ଇଏ ହେଉଛି କରିଥିଲା। ଏଇସବୁ ମାଇଣ୍ଡରେ ବି ଟିକେ ଟିକେ ରହିଥିଲେ କ୍ୱେଶ୍ଚନ୍ରେ ପୁଟଅପ୍ କରିବା ପାଇଁ ସୁବିଧା ରହିବ, ଠିକ୍ ନା ନାହିଁ? ତ ଆଉ ବି ଖାଲି ଇଏ ବି ନୁହେଁ ଯେ WIA ହିଁ ଥିଲା। ତାପରେ ଯଦି ଦେଖିବ ତୁମର ହେଉଛି NCWI, ଯେଉଁଟାକି 1925 ପାଖାପାଖିରେ ଆସିଥିଲା, ରାଇଟ୍? ଯେହେତୁ ଆମେ 19 ସେଞ୍ଚୁରୀ କଥା କହୁଛେ, ତ ତାକୁ ଟିକେ ବି ଏଡ଼୍ କରିଦେଲେ ଭଲ। ତ ଯଦି ବି ଟିକେ ଟିକେ ଖାଲି ହାଲକା ରହିବ, କ୍ୱେଶ୍ଚନ୍ର ୱେଟେଜ୍ ବଢ଼ିବ। ଓକେ, ଦେନ୍ ଯଦି ଦେଖିବା ଏଠି ହେଉଛି କ'ଣ ଥିଲା, ଏଠି ବି ସେଇ ସିମିଲାରଲି ଇଏ ଯଦି ଦେଖିବ ଓମେନ୍ସର ଷ୍ଟାଟସ୍ ଉପରେ କେମିତି ଇମ୍ପ୍ରୁଭ୍ କରାଯିବ ଲେଜିସ୍ଲେସନ୍ ଥ୍ରୁରେ, ତା ଉପରେ ବି ମଧ୍ୟ ୱାନ୍ ଟାଇପ୍ ଅଫ୍ ଇଏ ହେଉଛି ଏଇ ଅର୍ଗାନାଇଜେସନଟା ତୁମର ରହିଥିଲା। ଯେ ଅର୍ଗାନାଇଜେସନ୍ ଯଦି ଦେଖିବ ବହୁତ ଇମ୍ପୋର୍ଟାଣ୍ଟ ଲିଡର ଥିଲେ, ହୀରାବାଇ ଟାଟା ସେତେବେଳେ ଥିଲେ, କିମ୍ବା ତୁମର ବେଗମ ସାହେବ ଯେଉଁ ଭୋପାଳର ଥିଲେ, ତ ବିଭିନ୍ନ ପ୍ରକାର ଥିଲେ, ମିଥୁନ ଟାଟାରାମ, ତ ତାରାବାଇ ପ୍ରେମଚାନ୍ଦ ଇଏ ମଧ୍ୟ ଥିଲେ। ତ ବହୁତ ଜିନିଷ ଥିଲେ। ତ ଏମାନେ ତାଙ୍କ ବିରୋଧରେ କେମିତି ଇସ୍ୟୁଟାକୁ ସାମ୍ନାକୁ ଆଣିଥିଲେ, ଓମେନ୍ସର ଯେଉଁ କ୍ୱେଶ୍ଚନ୍ରେ ଯେଭଳିଆ ଥିଲା ଓମେନ୍ସ କ୍ୱେଶ୍ଚନ୍ ଏର ଯେଉଁ ମଡ଼ର୍ଣ୍ଣ ଇଣ୍ଡିଆ, ତ ଏଇ ଜିନିଷଟାକୁ ସେମାନେ ସାମ୍ନାକୁ ଆଣିଥିଲେ। ଓକେ, ତ ଏସବୁ ସେଇ ପାଇଁ ଇମ୍ପୋର୍ଟାଣ୍ଟ ରହିଯାଉଛି, କାରଣ ଏ ଗୋଟେ ଗୋଟେ ଡାଇରେକ୍ଟଲି ବି କ୍ୱେଶ୍ଚନ୍ ଆପଣମାନଙ୍କର ଏମିତିରେ ବି ଫ୍ରିରେ ପଢ଼ିବା ପାଇଁ ପଡ଼ୁଛି, ରାଇଟ୍? ଆଉ ଗୋଟେ ବି ଜାଣିଥିବ ଯେଉଁ AI କ'ଣ AIWC, ଯେଉଁ AIWC କହିଲେ କ'ଣ, ଯେଉଁ ଅଲ୍ ଇଣ୍ଡିଆ ଓମେନ୍ସ କନଫରେନ୍ସ 1927ରଟା। ତ ଏଠି ହେଉଛି ମାର୍ଗାରେଟ୍ କର୍ଜନ କୁହ କିମ୍ବା ତୁମର ମହାରାଣୀ ଯେଉଁ ଚିନ୍ମାବାଇ କୁହ, ଏଇସବୁ ସମସ୍ତେ ରହିଥିଲେ। ଏଠି ହେଉଛି ଯଦି ପବ୍ଲିକେସନଟା ଦେଖିଥିବ କ'ଣ ଥିଲା, ରୋଶନୀ ଥିଲା, ରୋଶନୀ ଯେଉଁ ପତ୍ରିକାଟା ପବ୍ଲିକେସନ୍ ଥିଲା। ତ ସେମାନେ ସେଇ ଥ୍ରୋରେ ଏରାୱାର କରୁଥିଲେ ଏବଂ ସେମାନେ ଯାହା ବି ଇସ୍ୟୁ ରହୁଥିଲା ଓମେନ୍ ରିଲେଟେଡ୍, ତ ତା ଉପରେ ସେମାନେ ଆକ୍ଟିଭଲି ଷ୍ଟେପ୍ ନେଉଥିଲେ, କ୍ଲିୟର? ତ ଦେଖ କ୍ୱେଶ୍ଚନ୍ ହିଁ ଦେଖାଇଦେଲେ କେମିତି ଲେଖାଯାଏ, ତ ଆହୁରି ବେଟର୍ ଲେଖାଯାଏ। ତ PDF ଦେଲାବେଳେ ମୁଁ ତାକୁ ଆହୁରି ଏଡ଼୍ କରିକିନା ଦେବି, ୱେଟେଜ୍ ରହିବ କ୍ୱେଶ୍ଚନ୍ ଯେମିତିକା। ଓକେ, ତ ଏଡଲ୍ଟ ଫ୍ରାଞ୍ଚାଇଜ୍ ଉପରେ ଏଇ ଅର୍ଗାନାଇଜେସନଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁ ଏଡଲ୍ଟ ଫ୍ରାଞ୍ଚାଇଜ୍ ଉପରେ ଓମେନ୍ ମାନଙ୍କର ଇଏ ହେଉଛି କାମ କରିଥିଲା। That is your separate ଯେଉଁ ଇଲେକ୍ଟୋରେଟ୍ ରିଜର୍ଭେସନ୍ ଫର୍ ସିଟ୍ ଯେଉଁ ରହିଥିଲା, ଠିକ୍? ତ ତା ଉପରେ ଏଇ ଅର୍ଗାନାଇଜେସନଟା ପାର୍ଟିକୁଲାରଲି ବହୁତ କାମ କରିଥିଲା। ତ ଏ ବୋଲି କଥା ନୁହେଁ, ଯଦି ବି ଆହୁରି ଆମେ ଦେଖିବା ବିଭିନ୍ନ ଅର୍ଗାନାଇଜେସନ୍ ଥିଲା, ଯେଭଳିଆ ଆପଣମାନେ ଶୁଣିଥିବେ ଭାରତ ସ୍ତ୍ରୀ ମହାମଣ୍ଡଳ, କ୍ଲିୟର? କ'ଣ ଭାରତ ସ୍ତ୍ରୀ, ସରି, ସ୍ତ୍ରୀ ମହାମଣ୍ଡଳ ଯେଉଁ ଥିଲା, ମହାମଣ୍ଡଳ। ତ ଇଏ ହେଉଛି କ'ଣ ଥିଲା, ଇଏ ହେଉଛି ଯଦି ଦେଖିବ ଇଏ ବି ତୁମର ସାରଳା ଦେବୀ ଚୌଧୁରାଣୀଙ୍କର ଇଏ ଅର୍ଗାନାଇଜେସନ୍ ଏଇଠି ହେଉଛି ଏଠି ଥିଲେ ୱାନ୍ ଟାଇପ୍ ଅଫ୍। ଇଏ ବି ସେ ଓମେନ୍ ଏଜୁକେସନ୍ ଉପରେ କେମିତି ପ୍ରମୋଟ୍ କରାଯିବ ତା ଉପରେ ବି ଆକ୍ଟିଭଲି ଷ୍ଟେପ୍ ନିଆଯାଇଥିଲା, ରାଇଟ୍? ତ ଏଇସବୁ ଅର୍ଗାନାଇଜେସନ୍ ଖାଲି ଯେ ଓମେନ୍ ଏଜୁକେସନ୍ କୁହ କିମ୍ବା ଚାଇଲ୍ଡ ମ୍ୟାରେଜ୍ କୁହ କିମ୍ବା ବିଭିନ୍ନ ପ୍ରକାର ଉପରେ ତୁମେ ଷ୍ଟେପ୍ ହିଁ ନେଇଥିଲା। ସରୋଜିନୀ ନାଇଡୁ, ଯେତେବେଳେ ସରୋଜିନୀ ନାଇଡୁ କଥା କହିଲି, ସରୋଜିନୀ ନାଇଡୁ ଇଏ ବି ମଧ୍ୟ ବହୁତ ବଢ଼ିଆ କାମ କରୁଥିଲା ସେତେବେଳେ। ଯଦି ଜାଣିଥିବ ସେ ହେଉଛି ତୁମର ୱାନ୍ ଟାଇପ୍ ଅଫ୍ ଓମେନ୍ ମାନଙ୍କ ଯେଉଁ ଭୋଟ୍, that is ହେଉଛି right to vote, right to vote, clear? ତ ରାଇଟ୍ ଟୁ ଭୋଟ୍ ଉପରେ ସେ ମଧ୍ୟ ବହୁତ ମାନଙ୍କୁ କେମିତି ମିଳିପାରିବ ତା ଉପରେ ବି ସେ ସରୋଜିନୀ ନାଇଡୁ ବହୁତ ଆକ୍ଟିଭଲି ପାର୍ଟିସିପେଟ୍ ଏଇ କ୍ଷେତ୍ରରେ ସେ ଥିଲେ, କ୍ଲିୟର? ତ ବହୁତ ବିଭିନ୍ନ ପ୍ରକାର ରହିଛି, ଯେମିତିକା ତୁମର ଯଦି ମୁଥୁଲକ୍ଷ୍ମୀ ରେଡ୍ଡି କୁହ, ଯିଏକି ପ୍ରଥମ ମାନେ ଓମେନ୍ସ ଲେଜିସ୍ଲେଟର ଯଦି ଦେଖିବ, ଯେଉଁ ମାଡ୍ରାସ କାଉନସିଲ୍ 1927 କଥା ଯଦି ଦେଖିବ, ତ ସେଠି ବି ସେ ଆକ୍ଟିଭଲି ଏସବୁ ଜିନିଷ ଉପରେ ରଖିଥିଲେ। ନୀଲି ସେନଗୁପ୍ତା, ସରୋଜିନୀ ନାଇଡୁ ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଅଛନ୍ତି। I Hope ଆପଣମାନେ ବେସିକ୍ NCERT କୁହ କିମ୍ବା ଅଲଗା ଯଦି ବି ବୁକ୍ ରେଫରେନ୍ସ ବୁକ୍ ଥିବ, ବିପିନ ଚନ୍ଦ୍ର ହଉ କିମ୍ବା ସ୍ପେକ୍ଟ୍ରମ୍ ହଉ, ଏସବୁ ପଢ଼ିଥିବେ। ତ ବେଗମ ସାହାବ ଯେଉଁ ନୱାଜ କିମ୍ବା ରାଧା ତୁମର ଯେଉଁ ବାଇ ସୁବ୍ରମଣ୍ୟମ, ଏସବୁ ବିଭିନ୍ନ ପ୍ରକାର ଥିଲେ, ସେମାନେ ହେଉଛି ଆକ୍ଟିଭଲି ଏସବୁ ଜିନିଷରେ ପାର୍ଟିସିପେଟ୍ କରୁଥିଲେ। ଓକେ, ଆଉ ତା ବୋଲି ବି ନୁହେଁ ଯେ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଆକ୍ଟ ଯେଉଁ ଆସିଥିଲା, ଏସବୁ ଏକ୍ସଟ୍ରା କହିଦେଉଛି, ଏସବୁ କ୍ୱେଶ୍ଚନ୍ଟା ତ ମୁଁ ଯେତିକିଟା ରିକ୍ୱାରମେଣ୍ଟ I Hope ଆପଣମାନେ ଜାଣିପାରିଲେ, ଠିକ୍ ନାହିଁ? ଗଭର୍ଣ୍ଣମେଣ୍ଟ ଇଣ୍ଡିଆନ୍ ଆକ୍ଟ ଯେଉଁ 1935 ସମସ୍ତେ ଜାଣିଥିବ ନାଇଁ? ଠିକ୍ ଏଇଠି ଏଇ ଯେଉଁ ଆକ୍ଟରେ ଏଇଠି ମୋତେ କୁହ, 1937 ଇଲେକ୍ସନ୍ କଥା ଯେଉଁମାନେ ହିଷ୍ଟ୍ରି ଲେକ୍ଚର ଯାଏ ଦେଖିଥିବ, ବହୁତ ବ୍ରିଫଲି କହିছে, ଜାଣିଛ ସେଠି 10 ଜଣ ଓମେନ୍ ଥିଲେ ହେଉଛି ତୁମର ଇଲେକ୍ଟେଡ଼ ହେଇଥିଲେ, ଯେଉଁ ଜେନେରାଲ କନଷ୍ଟିଚ୍ୟୁଏନ୍ସି ଥିଲା 1937 କଥା ଯେଉଁ ଇଲେକ୍ସନଟା କହିଥିଲି, ଠିକ୍ ନା ନାହିଁ? କହିଥିଲି ସେଠି ବହୁତ ବ୍ରିଫଲି ହିଷ୍ଟ୍ରିର ଯେଉଁ ମାରାଥନ୍ କ୍ଲାସ୍ ଯେଉଁମାନେ ବି ଦେଖିଥିବ, 1937ରେ ଯେଉଁ ଇଲେକ୍ସନ୍ କଥା କହିଥିଲି, ତ ସେଇଠି 10 ଜଣ ମାନେ ଓମେନ୍ ହେଉଛି ଇଲେକ୍ଟେଡ଼ ହେଇଥିଲେ। ଭାବିପାରୁଛ ସେଇ ଟାଇମ୍ରେ ଏଇଟା ଗୋଟେ କେତେ ଇମ୍ପୋର୍ଟାଣ୍ଟ କଥା।
ତ ବିଜୟଲକ୍ଷ୍ମୀ ପଣ୍ଡିତ କୁହ କିମ୍ବା ତୁମର ହଂସା ମେହତା କୁହ, ଏସବୁ ବିଭିନ୍ନ ପର୍ସନାଲିଟି ଥିଲେ ସେଇ ସମୟରେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଆଉ ବି ତାପରେ ବି ଆଉ ଗୋଟେ ଯଦି ଦେଖିବ, ଏ ତ 19 ସେଞ୍ଚୁରୀ, ଆହୁରି ବି ଏକ୍ସଟ୍ରା କହିଦେଉଛି। ଦେଖ, NPC। NPC କହିଲେ କ'ଣ? That is ହେଉଛି ନ୍ୟାସନାଲ୍ ପ୍ଲାନିଂ କମିଟି ଯେଉଁ ହେଇଥିଲା 1938ରେ, 1938ର। ତ ସେଠି ବି ଓମେନ୍ ମାନଙ୍କର ହେଉଛି ଦେଖିବ ସବ୍ କମିଟି ଯେଉଁ ଏଇ କରାହେଇଥିଲା। ତ ଏଇଠି ବି ମଧ୍ୟ ରିପୋର୍ଟ ଥିଲା, ଯେଉଁଠିକି ଦେଖିବ ଲକ୍ଷ୍ମୀବାଇ ଯେଉଁ ରାଜୱାଡ଼େ, ତାଙ୍କ ଦ୍ୱାରା ହେଉଛି ଚେୟାର ଏଇଠି କରାହେଇଥିଲା ବା ଚେୟାରପର୍ସନ ଭାବରେ ସେ ରହିଥିଲେ। ତ ବହୁତ ଇମ୍ପୋର୍ଟାଣ୍ଟ ସେତେବେଳେ ଏଇସବୁ ଜିନିଷ ରହିଥିଲା। ତ ବ୍ରିଟିଶ ଏମିତି ନୁହେଁ ଯେ ଖାଲି ଏସବୁ ଜିନିଷ ଦେଖୁଥିଲେ। ମଣ୍ଟେଗୁ ଚେମ୍ସଫୋର୍ଡ କୁହ କିମ୍ବା ଏଇରେ ତ କିଛି କିଛି ସେମାନେ ବି ଚାହୁଁଥିଲେ ଏଇ ଜିନିଷ ଗୁଡ଼ିକୁ ହଟାଇବା ପାଇଁ, କାରଣ ଅଲରେଡ଼ି ସୁପରଷ୍ଟିସନ୍ ସୋସାଇଟି ହିଁ ଦେଖିଲେ ଇଣ୍ଡିଆର। କ୍ଲିୟର? ତ orthodox one type of society ରହିଛି ଇଣ୍ଡିଆର, ତ ତାକୁ କେମିତିକା ଏମାନେ ହେଉଛି ୱାନ୍ ଟାଇପ୍ ଅଫ୍ ଏଇ କରିବେ। ତ ସେଇ ବେସିସ୍ରେ ଏସବୁ ଜିନିଷ ରହୁଛି। ସେଇ ପାଇଁ ମେଜର ଇସ୍ୟୁ ଗୁଡ଼ାକୁ ଟିକେ କନସର୍ନ କରିବ କ୍ୱେଶ୍ଚନ୍ ଅନୁଯାୟୀ, ତେବେ ତା ଉପରେ ଡିବେଟ୍ଟା ହେଉଛି ରହିବା ଦରକାର ଇସ୍ୟୁଟା ଉପରେ। ଓକେ, ତ ତେବେ ଯାଇକରି କ୍ୱେଶ୍ଚନ୍ର ୱେଟେଜ୍ଟା ଆସିଯିବ। ଆଉ ପାର୍ଟିକୁଲାରଲି ସେ ପିରିୟଡ଼ଟାକୁ ଟିକେ ଆଖି ଆଗରେ ରଖିକିନା ଯାହା ବି କରୁଥିବେ, ସେଇ ପାଇଁ ୱାନ୍ସ ହେଉଛି ପିରିୟଡ଼ଟାକୁ ଟିକେ ବି ରଖିଦେଲେ ମାଇଣ୍ଡରେ ଯେ ଏତିକି ଟାଇମ୍ରୁ ଏତିକି ଟାଇମ୍ ଭିତରେ ଏଇସବୁ ଜିନିଷ ହେଉଥିଲା, ତ ଲେଖିବା ପାଇଁ ଆପଣଙ୍କୁ ଇଜି ହେବ ଏସବୁ ଜିନିଷ। ଓକେ, ତ ଠିକ୍ ଅଛି। ଯଦି ଭିଡ଼ିଓ ଭଲ ଲାଗୁଥାଏ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତୁ, ତ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଓକେ, ଯାହାଦ୍ୱାରା ଆଗକୁ ମଧ୍ୟ ଆମେ ଏମିତିକା ଭିଡ଼ିଓ ଆଣିପାରିବା। ଓକେ, ତ thanks for watching, take care, bye.